ପୁଣି ବନ୍ଧା ହେଲେ ଦୁଇ ଆତଙ୍କୀ। ଆତ୍ମଘାତୀ ଆକ୍ରମଣ ପାଇଁ ଟ୍ରେନିଂ ନେଉଥିବା ବେଳେ ଆତଙ୍କୀଙ୍କ ସବୁ ଯୋଜନାକୁ ପଣ୍ଡ କରିଦେଇଛି ପୋଲିସ। ତେବେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରୁ ଜଣେ ଆଇଏସ୍ଆଇଏସ୍ ଆତଙ୍କବାଦୀକୁ ଗିରଫ କରିଛି। ସେହିଭଳି ଦିଲ୍ଲୀର ସାଦିକ ନଗରରେ ଆଉ ଜଣେ ଆତଙ୍କବାଦୀକୁ ମଧ୍ୟ ଗିରଫ କରାଯାଇଥିବା ସୂଚନା ରହିଛି। ଏହି ଦୁଇ ଜଣ ଏକାଠି ହୋଇ ଜନଗହଳି ଅଞ୍ଚଳରେ ଆଇଇଡି ବିସ୍ଫୋରଣ ପାଇଁ ଯୋଜନା କରୁଥିଲେ ଏବଂ ଦୁଇ ଜଣଙ୍କ ନାଁ ଆଦନାନ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି। ତେବେ ଦୁଇ ଜଣ ଦିଲ୍ଲୀକୁ ଟାର୍ଗେଟ କରି ଆତ୍ମଘାତୀ ଆକ୍ରମଣ ପାଇଁ ଟ୍ରେନିଂ ଦିଆଯାଉଥିବା ମଧ୍ୟ ଏହି ସୂଚନା ସାମ୍ନାକୁ ଆସୁଛି। ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ପୋଲିସ ଏହି ଯୋଜନାକୁ ପଣ୍ଡ କରିଛି, କାରଣ ଆତ୍ମଘାତୀ ଆକ୍ରମଣ ପାଇଁ ଟ୍ରେନିଂ ନେଉଥିବା ସମୟରେ ଆତଙ୍କୀଙ୍କ ସବୁ ଯୋଜନାକୁ ପଣ୍ଡ କରିଦେଇଛି ପୋଲିସ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରୁ ଜଣେ ଆଇଏସ୍ଆଇଏସ୍ ଆତଙ୍କବାଦୀକୁ ଗିରଫ କରିଥିବା ବେଳେ ଦିଲ୍ଲୀର ସାଦିକ ନଗରରେ ଆଉ ଜଣେ ଆତଙ୍କବାଦୀକୁ ଗିରଫ କରାଯାଇଛି। ଏ ଦୁଇ ଜଣ ଏକାଠି ହୋଇ ଦିଲ୍ଲୀରେ ବା ଜନଗହଳି ଅଞ୍ଚଳରେ ଆଇଇଡି ବିସ୍ଫୋରଣ ପାଇଁ ଯୋଜନା କରୁଥିଲେ, ଯାହାକୁ ପଣ୍ଡ କରିଛି ପୋଲିସ। ତେବେ ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ନାଁ ଆଦନାନ ବୋଲି ସୂଚନା ରହିଥିବା ବେଳେ ଦୁଇ ଜଣଙ୍କୁ ଦିଲ୍ଲୀକୁ ଟାର୍ଗେଟ କରିବା ପାଇଁ ଆତ୍ମଘାତୀ ଆକ୍ରମଣ ପାଇଁ ଟ୍ରେନିଂ ଦିଆଯାଉଥିଲା ଏବଂ ଏହି ସମୟରେ ପୋଲିସ ସେମାନଙ୍କୁ କାବୁ କରି ଗିରଫ କରିଥିବା ସୂଚନା ରହିଛି।